ଶେଷ ଦିବସରେ ଅନୁଷ୍ଠିତ ହେଲା କନ୍ୟା ପୂଜନ ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନବରାତ୍ର ପାଳନ ଅବସରରେ ସମଗ୍ର ଭାରତବର୍ଷରେ ଅନନ୍ୟ ପରମ୍ପରା ହେଉଛି ନବଦୁର୍ଗାଙ୍କ ସ୍ୱରୂପ ଭାବେ କନ୍ୟା ପୂଜନ। ବିଶେଷତଃ ମହାଅଷ୍ଟମୀ ଅଥବା ମହାନବମୀ ତିଥିରେ କନ୍ୟା ପୂଜନର ବିଧି ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଶାରଦୀୟ ନବରାତ୍ରରେ ବିଧିପୂର୍ବକ କନ୍ୟା ପୂଜନ ଦ୍ୱାରା ଶ୍ରଦ୍ଧାଳୁଙ୍କ ନବଦୁର୍ଗାଙ୍କ କୃପା ପ୍ରାପ୍ତି ସହ ପୂର୍ଣ୍ଣ ବ୍ରତଫଳ ପ୍ରାପ୍ତି ହୁଏ। ଏଥିରେ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଦେଶବ୍ୟାପୀ ବ୍ୟକ୍ତିବିଶେଷଙ୍କ ସମେତ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ କନ୍ୟା ପୂଜନର ସ୍ୱତନ୍ତ୍ର ଅନୁଷ୍ଠାନ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରର ବରିଷ୍ଠ ସାମ୍ବାଦିକ ଶିବଦାସ କୁଣ୍ଡୁଙ୍କ ବାସଭବନରେ ଅନୁରୂପ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ କୁଣ୍ଡୁ ସପତ୍ନୀକ ଆମନ୍ତ୍ରିତ 9 ଜଣ କୁମାରୀ କନ୍ୟାଙ୍କୁ ପୂଜା କରିଥିଲେ। ସେମାନେ କନ୍ୟାମାନଙ୍କ ପାଦ ପ୍ରକ୍ଷାଳନ ପରେ କୁଙ୍କୁମାଦି ଅର୍ପଣ ସହ ଅର୍ଚ୍ଚନ କରିଥିଲେ। ଏହା ସହିତ ସେମାନେ କନ୍ୟାମାନଙ୍କୁ ଦକ୍ଷିଣା ଓ ଆଭୂଷଣ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଶେଷରେ କନ୍ୟାମାନଙ୍କୁ ଦିବ୍ୟ ଭୋଜନରେ ଆପ୍ୟାୟିତ କରାଯାଇଥିଲା।
ଆମର ଆପଣ ଏଇ ବର୍ଷ ଦେଖିଛନ୍ତି, ଆପଣ ଆଗରୁ ବୋଧେ ବି ଜାଣିଛନ୍ତି, ରେକର୍ଡ଼ିଂ କରିଛନ୍ତି ନ କରିଛନ୍ତି ମୁଁ ଜାଣିନାହିଁ। ମୁଁ ଚାକିରି ଛାଡ଼ିକି ଆସିବା ପାଖରୁ 25 ବର୍ଷ ହେଲା, 25 ବର୍ଷ ହେଲା ବାଲେଶ୍ୱର ଆମେ କରୁଛେ। ଆକ୍ଚୁଆଲି ଆମେ ଯେତେବେଳେ ବାହାରେ ଥିଲୁ, ଆମେ ପଞ୍ଜାବରେ ଥିଲୁ, ସେତେବେଳେ ଆମେ ଜଳନ୍ଧର ମୁଁ ଥିଲି, ସେତେବେଳେ ମୁଁ ଜାଣିଲି ଯେମିତି କନ୍ୟା ପୂଜା ବୋଲି ମୁଁ ମୋ ସ୍ତ୍ରୀ ଜାଣିଲେ ଯେ କନ୍ୟାମାନଙ୍କୁ 9 ଜଣ କନ୍ୟାକୁ ଡାକନ୍ତି, ଡାକିକି ପୂଜା କରନ୍ତି ଏଇ ନବରାତ୍ରି ସମୟରେ। ନବରାତ୍ରି ବର୍ଷରେ ଦୁଇଥର ପଡ଼େ, ଗୋଟେ ବାସନ୍ତିକ ପୂଜା ଆଉ ଗୋଟେ ଶାରଦୀୟ ପୂଜା। ଆମେ ଏଇଟାକୁ ଏପ୍ରିଲ ମାସରେ ଯେଉଁ ମାଆଙ୍କର ପୂଜା ହୁଏ ସେ ସମୟରେ ମଧ୍ୟ କରୁ। ଯେଉଁମାନେ କରନ୍ତି, କିଏ କିଏ କେବଳ ଶାରଦୀୟ କରନ୍ତି, କିଏ କିଏ କେବଳ ଆପଣଙ୍କ ବାସନ୍ତିକ କରନ୍ତି, କିଏ କିଏ ଦୁଇଥର କରୁ। ଆମେ ଦୁଇଥର କରୁ। ଆମେ ବାହାରୁ ଏଠୁ ଶିଖିଲୁ ଯେ କନ୍ୟା ପୂଜା ଆକ୍ଚୁଆଲି ପ୍ରକୃତ ପୂଜା। ଆମେ ଜାଣୁ ମୂର୍ତ୍ତି ପୂଜା ଅପେକ୍ଷା କନ୍ୟା ଏମାନେ ସବୁ ଅପ୍ରାପ୍ତ ବୟସ୍କ କନ୍ୟା, ମାନେ ମ୍ୟାଚୁରିଟି ନଥାଏ ତାଙ୍କର। ଏମାନଙ୍କୁ ଆମେ କନ୍ୟା ବୋଲି ଡାକୁଛେ। ଆକ୍ଚୁଆଲି ଏମାନେ ଜଣେ ଜଣେ କନ୍ୟା ନୁହେଁ, ଜଣେ ଜଣେ ମା। ଆପଣଙ୍କର 9 ଦିନ ଯେଉଁ ପୂଜା ହୁଏ ମାଆଙ୍କର ନବରାତ୍ରି, ଏଇଟା ଆପଣଙ୍କର ଏପ୍ରିଲ ମାସରେ ହେଉ କି ବର୍ତ୍ତମାନ ଯେଉଁ ଆମ ସେପ୍ଟେମ୍ବର ବା ଅକ୍ଟୋବର ମାସରେ ଯେଉଁ ଶାରଦୀୟ ପୂଜା ହେଉଛି, ବିଧି ସମାନ। ଏଇଟା କ'ଣ, ଅମାବାସ୍ୟା ପରେ ଯେଉଁ ପ୍ରତିପଦା ବସିବ, ସେଇଦିନ ଆପଣଙ୍କ ଘଟ ବସିବ, ସେଇଦିନ ଆପଣଙ୍କର ଶୈଳପୁତ୍ରୀ ମାଆଙ୍କର ଆରମ୍ଭ ହେବ। ଆଜି ହେଲା ଆପଣଙ୍କର ସିଦ୍ଧିଦାତ୍ରୀ 9 ଦିନର ମାଆଙ୍କର ପ୍ରଥମ ଦିନ ଶୈଳପୁତ୍ରୀ, ତାପରେ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମୁଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, କାଲି ଗଲେ ମହାଗୌରୀ ଆପଣଙ୍କର ଅଷ୍ଟମୀ, ଆଉ ତାପରେ ଆସିଲା ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀ ଦିନ ଆମେ 9ଟା କନ୍ୟାଙ୍କୁ ଡାକୁ। କେହି କେହି କେଉଁ କେଉଁ ଜାଗାରେ ଅଛନ୍ତି 8 ଦିନରେ 8ଟା କନ୍ୟା ଡାକନ୍ତି, 7 ଦିନ 7ଟା କନ୍ୟା ଦିଅନ୍ତି, ଗୋଟେ ଦିନ ଗୋଟେ କନ୍ୟା ଡାକନ୍ତି। କିନ୍ତୁ ସାଧାରଣତଃ ଆଙ୍କର ଆମର ଯେଉଁ ପୂଜାର ଯେଉଁ ଉଦଯାପନୀ ହୁଏ ବା ବିଧି ଆମର ଯେଉଁ ସରେ ମାଆଙ୍କର 9 ଦିନ ଆମ 9 ଦିନ ମାନେ ସିଦ୍ଧିଦାତ୍ରୀ ଆଜି ପୂଜା ହେବେ, ଆଜି କନ୍ୟା ଆସିବେ, ଆଜି 9 ଜଣ ମା ଆସିଲେ, ମା ସାଙ୍ଗରେ ଆମେ କେହି କେହି ଆମେ ଗୋଟେ ପୁରୁଷ ପିଲା ବା ଛୋଟ ପିଲା ପୁଅ ପିଲା ଆସେ, କେହି ତାକୁ ଗଣେଶ ବୋଲି ପୂଜା କରନ୍ତୁ, କେହି କେହି ବୈଷ୍ଣୋଦେବୀଙ୍କ ଧାରାରେ ତାଙ୍କୁ ଆମେ ଭୈରବ ବୋଲି ପୂଜା କରୁ। ମା ବୈଷ୍ଣୋଦେବୀଙ୍କର ଯିଏ ଯାଇଛନ୍ତି ଆପଣ ଦେଖିଥିବେ, ବୈଷ୍ଣୋଦେବୀ ଯିଏ ଯାଆନ୍ତି ଆପଣ ଭୈରବଙ୍କୁ ଦର୍ଶନ ନ କଲେ ଆପଣଙ୍କର ପୁରା ମାନେ ପୁଣ୍ୟଟା ପୁରା ହୁଏ ନାହିଁ ବା ଦର୍ଶନ ପୁରା ହୁଏ ନାହିଁ। ମା ଅର୍ଦ୍ଧକୁମାରୀ ହିସାବରେ ରହିଛନ୍ତି ସେଠି। ମା ବୈଷ୍ଣୋଦେବୀ ଯେଉଁଠି ଅଛନ୍ତି କାଟରାରେ, ଯିଏ ଯାଇଛନ୍ତି ଆପଣ ଦେଖିଥିବେ, ସେଠି ମା କନ୍ୟା ରୂପରେ ପୂଜା ପାଉଛନ୍ତି, କିଏ ମା ରୂପରେ ପୂଜା ପାଉଛନ୍ତି। କିନ୍ତୁ ଏଠି ଯେଉଁ ଅଛନ୍ତି 9 ଜଣ କନ୍ୟାଙ୍କୁ ଆମେ ସେଇ ହିସାବରେ ପୂଜା କରୁ, ମାଆଙ୍କ ଯେମିତି ପୂଜା କରୁ। ମାଆଙ୍କ ମାନେ କେମିତି ତାଙ୍କ ପାଦ ଧୋଇବା, ପାଦ ଧୋଇ ତାଙ୍କର ପାଣି ଆମେ ପିଇଲେ ତାପରେ ଯାଇକି ଯେଉଁମାନେ ଏମାନେ ବ୍ରତ କରିଥାନ୍ତି ତାପରେ ଯାଇକି ସେମାନେ ଖାଇବେ ମାଆଙ୍କର। ତାପରେ ଆଙ୍କର ପ୍ରତ୍ୟେକ ଜିନିଷର ସିଙ୍ଗାର, ସିଙ୍ଗାର ମାନେ ଆମେ ଯେମିତି ସିଙ୍ଗାର ହଉ ବା ଠାକୁରାଣୀକି ଯେମିତି ଆମେ ସିଙ୍ଗାର କରୁ, କୌଣସି କମି ରଖିବୁନି। ଯାହା ଆପଣଙ୍କ ସମ୍ଭବ, ଯେ ଆପଣଙ୍କର ଯେତେ ସମ୍ଭବ ଆପଣଙ୍କର ସମ୍ବଳ ଯେତିକି ଅଛି ସେଇ ହିସାବରେ ଆପଣ ଚୁଡ଼ି, ଆପଣଙ୍କର ପାଉଁଜି, ଆପଣ ହାର, ଆପଣଙ୍କର ସେଣ୍ଟ, ନେଲ୍ ପଲିସ୍, ଅଳିତା, ଚନ୍ଦନ, ଆପଣଙ୍କର କୁମକୁମ, ଲେଡ଼ିସ୍ର ଯେତିକି ପ୍ରସାଧନ ସାମଗ୍ରୀ ଅଛି ମହିଳାମାନେ ସବୁ ଦିଆଯାଏ ମାଆଙ୍କୁ। ମାଆଙ୍କୁ କରିବା ପରେ ମାଆଙ୍କୁ ପ୍ରସାଦ, ତାଙ୍କୁ ଆଳତି କରାଯାଏ ତାଙ୍କୁ। ତାପରେ ଆମେ ପ୍ରସାଦ ଦେଉ। ପ୍ରସାଦ ଦେବା ପରେ ଆମର ଯଥା ସମ୍ଭବ, ଆମର ଯେତିକି ଆମର ଆର୍ଥିକ ସମ୍ଭବ ଯେତିକି ହେବ, ଆମେ ତାଙ୍କ ପାଇଁ କିଛି ଉପହାର ମଧ୍ୟ ଦେଉ। ଯେମିତି ବିଦା ଯେମିତି କରାଯାଏ ମାଆଙ୍କୁ, ସେମିତି ଆମେ ଖୁସିକୁ ଦେଉ। ଆମର ହିନ୍ଦୁ ଧର୍ମରେ ଆପଣ ଜାଣିଥିବେ, ବେଦର ମାନେ ଲୋପାମୁଦ୍ରା, ଘୋଷା, ଆର୍ଯ୍ୟଭଟ୍ଟ, ଆଗରୁ ମହିଳା ପ୍ରାଧାନ୍ୟ ଦେଶ ଥିଲା ଏଇଟା। ମହିଳା ହିଁ ୟାକୁ ରୁଲ୍ କରୁଥିଲେ। ଆପଣ ଜାଣିଥିବେ, ମାନେ ସ୍ୱାମୀ ରାମକୃଷ୍ଣ ପରମହଂସର ବଡ଼ ବଡ଼ ମୁନି ମହର୍ଷି ମାଆରୁ ଶକ୍ତି ନେଇଛନ୍ତି, ମାଆଠୁ ନେଇଛନ୍ତି। ପରେ ପରେ ଏଇ ମେଡ଼ିଏଭାଲ ବା ମଧ୍ୟବର୍ତ୍ତୀ କାଳରେ ଆମର ନାରୀମାନଙ୍କର ଟିକେ ତାଙ୍କର ଯେଉଁ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ହ୍ରାସ ପାଇଲା। ହ୍ରାସ ପାଇବା ବର୍ତ୍ତମାନ ଆସ୍ତେ ଆସ୍ତେ ରିଭାଇଭ୍ କରୁଛି। ଆମର ଏଇଟା ପଞ୍ଜାବ ସାଇଡ଼୍ରେ ମୁଁ ଦେଖିଛି, ୟୁପି, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶର ମୁଁ ଯେତେବେଳେ ବାହାରେ ଚାକିରି କରୁଥିଲି ଦେଖିଛି। ବର୍ତ୍ତମାନ ମୁଁ ଦେଖିଲିଣି ଆମ ଓଡ଼ିଶାରେ ବହୁତ ଲୋକ କରୁଛନ୍ତି, ଆମ ବାଲେଶ୍ୱରରେ ବହୁତ ଲୋକ କଲେଣି। ଏଇଟା ଗୋଟେ ଭଲ ପରମ୍ପରା। ଆପଣ ବର୍ଷ ସାରା ଯଦି ଆପଣ 9 ଦିନ ଟିକେ ନିଆରା ରହିଲେ, ଶୁଦ୍ଧ ରହିଲେ, ଆପଣ ଖାଇବା ପିଇବା ପୁରା ମାର୍ଜିତ ରହିବ ଆପଣଙ୍କର। ଜାଣିଛନ୍ତି, ପିଆଜ ରସୁଣ ତ ହେବନି। ଆକ୍ଚୁଆଲି ଆପଣ କାହାରି ଘରେ ଖାଇବା କଥା ନୁହେଁ ସେ ସମୟରେ। ଆପଣ ପୁରା ନିଆରା ରହିବେ। ଯଦି କରିପାରୁଛନ୍ତି ତାହେଲେ କର। ତାପରେ ଆପଣ ନିଶ୍ଚିତ ଗୋଟେ ଏନର୍ଜି ପାଇବେ। ଏନର୍ଜି ମାନେ ଶକ୍ତି। ସେଇଟା ଗୋଟେ ଐଶ୍ୱରିକ ଶକ୍ତି, ସେଇଟାକୁ ବର୍ଣ୍ଣନା କରି ହୁଏ ନାହିଁ। ଆପଣ ବର୍ଷରେ ବହୁତ ଆମେ କରୁଛେ, ଆମେ ମିଛ ସତ ଚାକିରି କାଳରେ, ନିଜର ଜୀବନଚର୍ଯ୍ୟ ଭିତରେ ଆମକୁ ବହୁତ ଗୁଡ଼ା କଥା କରିବାକୁ ପଡ଼େ। କିନ୍ତୁ ଆପଣ ଏନର୍ଜି କେଉଁଠି ପାଇବେ? ଆପଣ ନିଜକୁ ଶୋଧନ କରିନେବେ। ଆକ୍ଚୁଆଲି ସେ 9 ଦିନ ଭିତରେ ଆପଣ ନିଜକୁ ଶୋଧନ କରିବେ। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ କରୁଛନ୍ତି ସେମାନେ ଜାଣୁଛନ୍ତି। ଆପଣ ଯଦି କରିପାରିବେ, ଆପଣ ବି, ମୁଁ ଆପଣଙ୍କୁ କହିବି, ଆପଣ ବି ଥରେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଏଇ ବ୍ୟବସାୟ ଭିତରେ ଫୁର୍ସତ ପାଇକି ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଯଦି କରିପାରିବେ, ବ୍ୟସ୍ତବହୁଳତା ଭିତରେ, ତାହେଲେ ବି ଆପଣ ଏନର୍ଜି ପାଇବେ, ଆପଣ ଶାନ୍ତି ପାଇବେ, ଶକ୍ତି ପାଇବେ, ଭକ୍ତି ପାଇବେ। ଆପଣ କ'ଣ ନ ପାଇବେ? ସେଇଟା ହିଁ ଦରକାର। ଆପଣ ଐଶ୍ୱର୍ଯ୍ୟ, ଟଙ୍କା ପଇସା ସେଟାର ଆବଶ୍ୟକତା ନାହିଁ। ସମସ୍ତେ ଚାଲୁଛନ୍ତି, ସମସ୍ତେ ଚାଲିଯିବେ, ସମସ୍ତଙ୍କ ପାଖରେ ସବୁକିଛି ଅଛି। କେବଳ ଆପଣ ଶକ୍ତି ସାମର୍ଥ୍ୟ, ପଇସା ଅଛି, ଲୋକ ଚାଲିପାରୁନାହାନ୍ତି। ଲୋକ ତାଙ୍କ ମନ ଭିତରେ ଜଣେ ଗୋଟେ ଦୟା, କରୁଣା ଏ ଭାବ ଆସିବନି। ଆପଣ କରନ୍ତୁ, ଥରେ ଥରେ କରନ୍ତୁ। ଆପଣ କନ୍ୟା ପୂଜା କରିସାରନ୍ତୁ, ଆପଣଙ୍କ ଭିତରେ ନିଶ୍ଚିତ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।